ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ଶ୍ଲୋକକୁ, କିଛି ନୂଆ ଶିଖିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ପୁଣି କିଛି ନୂଆ ଶିଖିବେ, ନୂଆ ଜାଣିବେ। ଆଉ ନିଶ୍ଚିତ ଭାବେ ଆପଣ ଏ ଭିଡ଼ିଓକୁ ଯଦି କମ୍ପ୍ଲିଟଲି ଶୁଣୁଛନ୍ତି, ତାହେଲେ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ସାମ୍ନାରେ ରହିବ, ଯେଉଁଟାକି ଆପଣଙ୍କୁ ଜୀବନର ଶ୍ରେଷ୍ଠ ପର୍ଯ୍ୟନ୍ତ ନେଇଯିବ ଆଜ୍ଞା। ତ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ସମସ୍ତଙ୍କୁ, ଯଦି ଆପଣ ଭିଡ଼ିଓଟାକୁ ଦେଖୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଦେଖନ୍ତୁ, 3ରୁ 4 ଜଣଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ। କାହିଁକି ଆଜ୍ଞା, ନୂଆ ନୂଆ ଅପଡେଟ୍, ନୂଆ ନୂଆ ଭିଡ଼ିଓର ନୂଆ ନୂଆ ଶ୍ଲୋକ ସବୁ ଜିନିଷ ଆପଣ ଏଠି ପାଇଯିବେ, ଆଉ ତା ପୁଣି ସମ୍ପୂର୍ଣ୍ଣ ଆଧୁନିକ ଭାଷାରେ। ଆସନ୍ତୁ କଥା ହେବା। ହରି ଓମ୍। ଓମ୍ ପ୍ରଭାଦାୟ ନମୋ ନମଃ। ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର ଆଜ୍ଞା 52, ସରି କ୍ଷମା କରିବେ, ଶ୍ଲୋକ ନମ୍ବର 51। କର୍ମଜଂ ବୁଦ୍ଧିଯୁକ୍ତ ହି ଫଳಂ ତ୍ୟକ୍ତ୍ୱ ମନୀଷିଣଃ ଜନ୍ମବନ୍ଧ ବିନିର୍ମୁକ୍ତଃ ପଦ୍ମ ଗଚ୍ଛନ୍ତେ ନାମାୟମ। କ'ଣ ଆଜ୍ଞା ମାନେ ସଂସ୍କୃତ ଆମେ ପଢ଼ିଦେଲେ, କିନ୍ତୁ ଜାଣିବା କିନ୍ତୁ କ'ଣ ଲେଖା ହେଇଛି। ଯେଉଁମାନେ ଜ୍ଞାନୀ ସେମାନେ ଭଗବାନଙ୍କ ସେବାରେ ନିଯୁକ୍ତ ହୋଇ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି ଏବଂ ଏହି ଭୌତିକ ଜଗତରେ କର୍ମଫଳ ତ୍ୟାଗ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଅନ୍ତି। ଏହି ପ୍ରକାର ସେମାନେ ଦୁଃଖ ଶୋକ ରହିତ ଅନାମୟ ପଦ ପ୍ରାପ୍ତ ହୋଇପାରନ୍ତି। ଆଜ୍ଞା ଟିକେ ବୁଝିବା, ବହୁତ ବଢ଼ିଆ ଜିନିଷ ଲେଖା ହେଇଛି ଏଠି। ଯେଉଁମାନେ ହେଉଛନ୍ତି ଜ୍ଞାନୀ ସେମାନେ ଭଗବତ ସେବାରେ ନିଯୁକ୍ତ ହୋଇ ଭଗବାନଙ୍କର ଶରଣାପନ୍ନ ହୁଅନ୍ତି। ଜ୍ଞାନୀ ମାନେ କ'ଣ ଆଜ୍ଞା? ଜଣେ ଡିଗ୍ରୀ ହାସଲ କରିବା କ'ଣ ଜ୍ଞାନୀ? ନା, ଭାଗବତ ଗୀତା ହିସାବରେ ସିଏ ଜ୍ଞାନୀ ନୁହନ୍ତି। ଭାଗବତ ଗୀତା ହିସାବରେ ଜ୍ଞାନୀ ଆମେ ତାକୁ କହିବା ଯେଉଁମାନେ ଜୀବନ ଚର୍ଯ୍ୟକୁ ଚଲେଇବାର ଠିକ ଉପାୟ ଜାଣିଛନ୍ତି। ଜୀବନ ରଥକୁ ଚଲେଇବାର ଯେଉଁମାନେ ଠିକ ଉପାୟ ଜାଣିଛନ୍ତି ସେମାନେ ହେଉଛନ୍ତି ଜ୍ଞାନୀ। ନହେଲେ ଆମେ ସମସ୍ତେ ଅଜ୍ଞାନୀ ଏଥିପାଇଁ ଯେ ଆମେ ଭୌତିକ ସଂସାରରେ ବଞ୍ଚୁଛନ୍ତି ସତ, ଆଉ କିନ୍ତୁ ଭୌତିକ ସୁଖ ପାଇଁ ବଞ୍ଚୁଛନ୍ତି। ଖୋଲା କଥା ଆଜ୍ଞା, ମୁଁ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଦୁଇଟା ରିଲ୍ସ ଦେଖୁଥିଲି, ସମସ୍ତେ କେବଳ ପଇସା ପଛରେ ଭାବୁଛନ୍ତି, ପଇସା ସୁଖ ଶାନ୍ତି। ଆଜ୍ଞା ପଇସା ସୁଖ ଶାନ୍ତି ମିଳିବ କେତେବେଳେ? ଯେତେବେଳେ ପ୍ରଭୁଙ୍କ କୃପା ହବ ଆଜ୍ଞା। ପ୍ରଭୁଙ୍କ କୃପା କେତେବେଳେ ହବ? ଯେତେବେଳେ ଆପଣ ପ୍ରଭୁକୁ ଭଜିବେ, ପ୍ରଭୁକୁ ସ୍ମରଣ କରିବେ, ନିଜ କର୍ମ କର୍ତ୍ତବ୍ୟ ଜ୍ଞାନ ସବୁ ଲଗେଇବେ। କିନ୍ତୁ ଆମ ମଣିଷ ସମାଜରେ କାହା ପାଖରେ ଆଜ୍ଞା ସମୟ ନାହିଁ, ନା ଆପଣଙ୍କ ପାଖରେ, ନା ମୋ ପାଖରେ, ନା କାହା ପାଖରେ। ଆମେ କେବଳ କ'ଣ ଭୌତିକ ସୁଖ ପାଇଁ କେବଳ ଧାଉଁଛନ୍ତି, ଇଆଡ଼େ ସିଆଡ଼େ, ଏଇଠି ସେଇଠି, ଇଆଡ଼େ ଯିବା ସିଆଡ଼େ ଯିବା, ଏଇଟା କରିବା ସେଇଟା କରିବା, ଏମିତି ବହୁତ ଜିନିଷ କରୁଛନ୍ତି। ସେଥିପାଇଁ ଯଦି ଆପଣ ଜଣେ ଜ୍ଞାନୀ ତାହେଲେ ଆପଣ ନିଶ୍ଚିତ ଭାବେ ଭଗବାନଙ୍କୁ ପାଇପାରିବେ। କାହିଁକି ଗଲା ଆମେ ଶ୍ଲୋକରେ ପଢ଼ିଥିଲୁ, ଆପଣମାନଙ୍କୁ କହିଥିଲୁ ମଧ୍ୟ ଯେ ଦୁଇଟା ଜିନିଷ ଆଜ୍ଞା, ଗୋଟେ ହେଉଛି ଜ୍ଞାନ ଆଉ ଗୋଟେ ହେଉଛି ଭକ୍ତି। ଯାହା ପାଖରେ ଜ୍ଞାନ ଅଛି ଆଉ ଭକ୍ତି ଅଛି ସେ ମୁକ୍ତି ନିଶ୍ଚିତ ପାଇବ। ଯାହା ପାଖରେ ଜ୍ଞାନ ନାହିଁ କି ଭକ୍ତି ନାହିଁ ସେ ମୁକ୍ତି ପାଇପାରିବ ନାହିଁ। ତ ଏଠି ସଚେତନ ହେଇଯାଆନ୍ତୁ ଶୁଦ୍ଧିଜନେ। ଯଦି ଆପଣ କେବଳ କିଛି ସମୟର ସୁଖ ଚାହୁଁଛନ୍ତି ତାହେଲେ ପଇସା ପଛରେ, ସଂସାର ପଛରେ ଥାଆନ୍ତୁ। ଯଦି ଆପଣ ସବୁବେଳେ ସୁଖ ଚାହୁଁଛନ୍ତି ତାହେଲେ ଭଗବାନଙ୍କ ନାମ ସବୁବେଳେ ଜପିଥାନ୍ତୁ। ବୋଲେ ହରେ କୃଷ୍ଣ। ଏହି ଭୌତିକ ଜୀବ ଜଗତରେ କର୍ମଫଳର ତ୍ୟାଗ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଅନ୍ତି। କର୍ମ ଫଳ ତ୍ୟାଗ କରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଫଳ ତ୍ୟାଗ ସେମାନେ କରନ୍ତି ଯେଉଁମାନେ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରନ୍ତି, ସେମାନେ କର୍ମ ଫଳ ତ୍ୟାଗ କରନ୍ତି ଆଜ୍ଞା। ଯେଉଁମାନେ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରୁଛନ୍ତି ସେମାନେ କ'ଣ ପ୍ରକୃତ ମୁକ୍ତି ପାଇପାରିବେ, ନହେଲେ ପାଇପାରିବେ ନାହିଁ। ଏହି ପ୍ରକାରେ ସେମାନେ ଦୁଃଖ ଶୋକ ରହିତ ଅନାମୟ ପଦ ପ୍ରାପ୍ତ ହୋଇପାରନ୍ତି। ତାଙ୍କୁ ଦୁଃଖ ହେଲେ ମଧ୍ୟ କିଛି ଫରକ ପଡ଼ିବନି, ସୁଖ ହେଲେ ମଧ୍ୟ କିଛି ଫରକ ପଡ଼ିବନି। ସିଧା କଥା ଆଜ୍ଞା, ଯେଉଁମାନେ ଭଗବାନଙ୍କ ଶରଣାପନ୍ନ ହେଇଗଲେ ତାଙ୍କୁ କ'ଣ ଫରକ ପଡ଼ିବ? କି ଦୁଃଖ କି ସୁଖ। ଆଚ୍ଛା, ଗୋଟେ କଥା କହିବେ, କେବେ ଆପଣ ପକ୍ଷୀ ପଶୁଙ୍କୁ କେବେ କାନ୍ଦିବାର ଦେଖିଛନ୍ତି? ନାହିଁ ନା? କାହିଁକି କହିଲେ? ସେମାନେ ଜାଣିଛନ୍ତି ଯେ ଆମକୁ ଏଭଳିଆ ବର୍ଷା ପବନ ଖରା ସବୁ ରହିବ, କେଉଁ ଡାଳରେ କେତେବେଳେ କେଉଁ ମାଟିରେ କେତେବେଳେ ପଡ଼ିବା, କେତେବେଳେ ମରିବା, ସବୁ ଜାଣିଛନ୍ତି। ସେ କ'ଣ ସକାଳୁ ଉଠିଲୁ, ଖାଦ୍ୟ ଅନ୍ୱେଷଣ କଲୁ, ଖାଇଲୁ, ବାସ୍ ରହିଲୁ, ଆଜି ପାଇଁ ଦେଖିଲୁ। କିନ୍ତୁ ମଣିଷ ସମାଜ ହିଁ ଦୁଃଖ ପାଉଛି, ତାର କେବଳ ଗୋଟିଏ କାରଣ, ସେ ହେଉଛି କାଲି ପାଇଁ ଯେ ଚିନ୍ତା କରୁ, ଫଳ କ'ଣ ହବ, ରେଜଲ୍ଟ କ'ଣ ହବ, ଯେଉଁମାନେ ଚିନ୍ତା କରନ୍ତି ସେମାନେ ଦୁଃଖ ପାଆନ୍ତି। ଯେଉଁମାନେ ଭାବନ୍ତି ନାହିଁ ମୁଁ ମୋର କର୍ତ୍ତବ୍ୟ କରିଚାଲିଛି, ବାକି ଯାହା ହବ ଦେଖାଯିବ, ଯାହା ହବ ଦେଖାଯିବ। ସିରିୟସଲି ବହୁତ ବଢ଼ିଆ ଜିନିଷ ଏଇଟା, ଆପଣମାନେ ନିଶ୍ଚିତ ଭାବେ ଟିକେ ଧ୍ୟାନ ଦେଇକି ଯଦି ଶୁଣିବେ ଜାଣିପାରିବେ ଯେ ଆମେ ସମସ୍ତେ କେବଳ ରେଜଲ୍ଟ ପାଇଁ ଓରିଏଣ୍ଟେଡ୍, ରେଜଲ୍ଟ କେତେବେଳେ ମିଳିବ, କେତେ ମିଳିବ ନା ନାଇଁ, କିନ୍ତୁ ରିଆଲିଟି ସେଇଟା ଠିକ୍ ନୁହେଁ। ଚାଲନ୍ତୁ ଭାବାର୍ଥ ପଢ଼ିବା। ଯେଉଁ ଭଗବାନ ହେଉଛନ୍ତି ଏ ଦୃଶ୍ୟ ଜଗତର ଆଶ୍ରୟସ୍ଥଳ ଏବଂ ଯେ ମୁକୁନ୍ଦ ନାମରେ ପ୍ରସିଦ୍ଧ, ଅର୍ଥାତ୍ ସେ ମୁକ୍ତି ପ୍ରଦାନ କରିପାରନ୍ତି, ସେହି ଭଗବାନଙ୍କର ପାଦ ପଦ୍ମରେ ନୌକାକୁ ଯେ ଆଶ୍ରୟ କରିଛି ତା ପକ୍ଷରେ ଏକ ଭାବାବର୍ଣ୍ଣ ଏକ ଗୋସ୍ପଦ ପୁଷ୍ପର କ'ଣ ପୁଷ୍କର ବା କ'ଣ ଲେଖା ହେଇଛି, ଗୋବସ୍ଥ କ୍ଷୁରୋଧିତ ଏକ ପୁଷ୍କର, ମାନେ କ'ଣ ଜାଣିନି ମୁଁ, ତଥାପି ଆଗକୁ ପଢ଼ିଲେ ଜଣାପଡ଼ିବ, ସଦୃଶ ଅଟେ। ପରମ ପଦମ ହେଉଛି ଭକ୍ତର ସେହି ଲକ୍ଷ୍ୟସ୍ଥଳ। ପରମ ପଦମ, ପରମ ପଦ ମାନେ ଆଜ୍ଞା ଯେଉଁଠି ଆମେ ପହଞ୍ଚିବା ଦରକାର, ଭଗବାନଙ୍କ ଆଶ୍ରୟସ୍ଥଳ ଗୋକୁଳ ଆମେ କହିପାରିବା, ଗୋଲୋକଧାମ ଆମେ କହିପାରିବା। ହଁ, ତ ସେଇଟା ହେଉଛି ଆମ ଲକ୍ଷ୍ୟସ୍ଥଳ, ଆମେ ସେଇଠିକି ପହଞ୍ଚିବା ଦରକାର। ଆମେ ଭୂ ସଂସାର ରହିଲେ ସିନା ଭାବିବାକୁ ପଡ଼ିବ ଯେ କାଲି କ'ଣ କରିବି, ମୁଁ କେମିତି ଚଳିବି, ମୋତେ ରେସପେକ୍ଟ ସମସ୍ତେ କେମିତି ରେସପେକ୍ଟ ଦେବେ, ହଁ ମୋର ମାନ ସମ୍ମାନ କେମିତି ବଢ଼ିବ। କିନ୍ତୁ ସେଇଠିକି ଗଲା ପରେ ସବୁ ଆଜ୍ଞା କ'ଣ ଭଗବାନଙ୍କର। ଯେମିତି ଗୋଟେ ଏକ୍ଜାମ୍ପଲ ଜାଣନ୍ତୁ, ଗୋଟେ ମେଡ଼ିକାଲ ଭିତରେ କିଏ ଧନୀ କିଏ ଗରିବ କୁହନ୍ତୁ? ଗୋଟେ ଶ୍ମଶାନରେ କେତେ ବଡ଼ ଧନୀ ଗରିବ ହେଲେ ମଧ୍ୟ ସେଇ କାଠରେ ପଡ଼ିବ, ସେ ଧନୀ ହଉ ବା ଗରିବ ହଉ। ଆକ୍ସିଡେଣ୍ଟ ହେଲା ବସ୍ରେ ବା ଟ୍ରେନରେ ଫ୍ଲାଇଟ୍ରେ ଆକ୍ସିଡେଣ୍ଟ ହେଲା, କିଏ ଧନୀ କିଏ ଗରିବ କିଏ ଜାଣିଛି? କହିପାରିବେ କିଛି ନା। କାହିଁକି ନା ଏଠି ସମସ୍ତଙ୍କ ପାଇଁ ସୃଷ୍ଟିର ନିୟମ ସମାନ, ସୃଷ୍ଟିର ନିୟମ ସମସ୍ତଙ୍କ ପାଇଁ ସମାନ। ତେଣୁକରି ମୋର ପ୍ରିୟ ଶ୍ରଦ୍ଧାଳୁ ଭକ୍ତମାନେ, ସୁଧୀଜନେ, ଆପଣ ଏତିକି ମନେ ରଖିଥାନ୍ତୁ, ଆପଣମାନେ ଯଦି ସମଭାବପନ୍ନ ରଖିଲେ, ଦୁଃଖ ସୁଖକୁ ସମାନ କରିଦେଲେ, କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିଚାଲିଲେ, ତାହେଲେ ଆପଣଙ୍କୁ ମଧ୍ୟ ଗୋଲକଧାମରେ ପହଞ୍ଚିବା ପାଇଁ ବେଶ ସମୟ ଲାଗିବ ନାହିଁ। ଆଗକୁ ପଢ଼ିବା। ଯେଉଁ ସ୍ଥାନରେ ଭୌତିକ ଜଗତର ଦୁଃଖ ଶୋକ ନାହିଁ, ତାହା ହେଉଛି ପରମ ପଦ, ଅର୍ଥାତ୍ ବୈକୁଣ୍ଠ ଲୋକ। ଟିକେ ଆଗରୁ ଆଜ୍ଞା କହୁଥିଲି ନା, ଦୁଃଖ ନା ସୁଖ ନା ଭଲ ମନ୍ଦ କିଛି ଯେଉଁଥିରେ ନାହିଁ, ସେଇଟା ହେଉଛି ଗୋଲକଧାମ। ଏ ଭୌତିକ ଜଗତରେ ପ୍ରତି ପଦକ୍ଷେପରେ ବିପଦ ଅଛି। ଏ ପ୍ରକାର ଭୌତିକ ଜଗତ ତାଙ୍କର ଲକ୍ଷ୍ୟସ୍ଥଳ ନୁହଁ। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି କ'ଣ, ଆମେ ଯେଉଁ ସୋସାଇଟିରେ ଚଳୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଭଲ ଅଛି, କିଛି ନା କିଛି ଖରାପ ଅଛି। ମନରେ ଡର ସବୁବେଳେ ରହୁଛି ଯେ କାଳେ ଏମିତି ହେଇଯିବନି ତ, କାଳେ ସେମିତି ହବନି ତ। ଏ କାଳେଟା ହିଁ କାଳ କରୁଛି ଆଜ୍ଞା। ପ୍ରତ୍ୟେକ ମୁହୂର୍ତ୍ତରେ ଗାଡ଼ିରେ ଗଲେ ଆକ୍ସିଡେଣ୍ଟ ହେବ, ଚାଲିକି ଗଲେ କିଏ ଆସିକି ବାଡ଼େଇ ଦେବ ଗାଡ଼ି, ଏମିତି ବହୁ ଜିନିଷ ମାଇଣ୍ଡରେ ଚାଲିଛି। ଏଇଟା କେବଳ କ'ଣ ଭୌତିକ ଜଗତରେ ହିଁ ହେଉଛି, କିନ୍ତୁ ଯୋଉଠି ଗୋଲୋକ ଧାମ ଅଛି ସେଇଠି ଏଭଳିଆ ବ୍ୟବସ୍ଥା କିଛି ନାହିଁ। ଅବିଦ୍ୟ ବା ଅଜ୍ଞତା ଯୋଗୁଁ ବ୍ୟକ୍ତି ଜାଣିପାରୁନାହିଁ ଯେ ଭୌତିକ ଜଗତ ବିପଦପୂର୍ଣ୍ଣ ବା ବଡ଼ ଦୁଃଖପୂର୍ଣ୍ଣ ଅଟେ। ଏଠାରେ ପ୍ରତି ପଦକ୍ଷେପରେ ବିପଦ ଭରି ରହିଛି। ଅଜ୍ଞତା ଯୋଗୁଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ଭାବନ୍ତି ଯେ ସେମାନଙ୍କ କର୍ମଫଳ ସେମାନଙ୍କୁ ଆନନ୍ଦ ଦେବ ବା ସୁଖ ଦେବ, ତେଣୁ ସେମାନେ ସକାମ କର୍ମରେ ରତ ହୋଇ ଅବସ୍ଥାକୁ ସହି ନେବା ପାଇଁ ଚେଷ୍ଟା କରନ୍ତି। ଯେଉଁ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ଭାବନ୍ତି ଯେ ସେମାନଙ୍କର କର୍ମଫଳ ସେମାନଙ୍କୁ ଆନନ୍ଦ ଦେବ, ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନେ ଭାବନ୍ତି, ଆମ ଭଳିଆ, ସେ ଭିତରେ ଆମେ ମଧ୍ୟ ଅଛୁ ଆଜ୍ଞା। କାହିଁକି ସାଧାରଣ କଥା, ଏଇଟା ବୁଝିବା କଥା ଯେ ଆମେ ଯେକୌଣସି କାମ କରନ୍ତୁ, କେବଳ ସୁଖ ପାଇଁ କାମ କରୁଛନ୍ତି ଭାବିଦେବା, ଏଇଟା କିଣିଲେ ଗୋଟେ ଭଲ ଲାଗିବ ପରା, ସିଆଡ଼େ ବୁଲିଲେ ଟିକେ ଭଲ ଲାଗିବ ପରା। ଯେଉଁମାନେ ଏଭଳିଆ ଭାବିକି କାମ କରନ୍ତି ସେମାନଙ୍କୁ କ'ଣ ସୁଖ ନାହିଁ, କେବଳ ଦୁଃଖ ହିଁ ମିଳିବ। କାହିଁକି? ଏକ୍ଜାମ୍ପଲ୍ ଶୁଣନ୍ତୁ, ଯଦି ଆପଣ ମାସକୁ 50,000 ଟଙ୍କା ସାଲାରୀ ପାଉଛନ୍ତି, ତାହେଲେ ଆପଣ ସେଭଳିଆ ଗୋଟେ ବାଇକ୍ଟେ ଧରିବେ, ସେଭଳିଆ ଗୋଟେ ମୋବାଇଲଟେ ଧରିବେ, ସେଭଳିଆ ଗୋଟେ ଘରେ ରହିବେ, ତ ତାର ମେଣ୍ଟେନାନ୍ସ ଅଛି। ତ ମେଣ୍ଟେନାନ୍ସ ଦଉ ଦଉ ଯେଉଁ 50,000 ଆସୁଛି, 50,000 ପଳଉଥିବ। ଆପଣ ଭାବିନେବେ କ'ଣ ଯେ ହଁ ସେଥିପାଇଁ ତ ଆଣିଛନ୍ତି, ଆଉ କ'ଣ କରିବା, ଚାଲିଛି ତ ଚାଲିଛି ଆଉ। ହେଲେ ସୁଖ ଏଠି କୋଉଠି ମିଳିଲା? ସେଇ ମୋବାଇଲ ରିଚାର୍ଜ କଲେ, ସେଇ ଗାଡ଼ିରେ ତେଲ ପକେଇଲେ, କିନ୍ତୁ ଦୁଃଖଟା କ'ଣ ଆଜ୍ଞା? ଯେତେବେଳେ ମୋବାଇଲଟା ହଜିଗଲା ସେଇଠି ଦୁଃଖ ମିଳିବ। ଗାଡ଼ିଟା ଗୋଟେ ପଡ଼ିଗଲା, ସ୍କ୍ରାଚ୍ ହଉ କି ଆପଣଙ୍କ ଗୋଡ଼ ହାତ ଭାଙ୍ଗିଯାଉ, ସେଇଟା ମଧ୍ୟ ଆପଣଙ୍କୁ ଦୁଃଖ ମିଳିବ। ଶୁଣନ୍ତୁ, ଟିକେ ସୁଖ ପାଇଁ ଆଣିଥିଲେ ଗୋଟେ ଭଲ ଲକ୍ଜରୀ ଗାଡ଼ି, ବୁଲେଟ୍ ନା ନାଇଁ, ଆଣିଲେ, ପଡ଼ିଗଲେ, ଗୋଟା ଭାଙ୍ଗିଗଲା, କ'ଣ କରିବେ? କ'ଣ କରିବେ କୁହନ୍ତୁ? ଠିକ୍ ସେଇଭଳିଆ ଆଜ୍ଞା, ଦୁଃଖ ସୁଖ କେବଳ ଭୌତିକ ସମାଜରେ ହିଁ ଅଛି, ଏ ଜରାଧାମରେ ହିଁ ଅଛି। ଯଦି ଆପଣ ତାକୁ ଜାଣିଦେଲେ ଯେ ଏସବୁ ଜିନିଷରେ ଦୁଃଖ ଅଛି, ତାହେଲେ ଆପଣ ବୁଝିପାରିବେ ଯେ ଆପଣଙ୍କୁ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ। ଚାଲନ୍ତୁ ଆଗକୁ ପଢ଼ିବା। ସେମାନେ ଏକଥା ଜାଣନ୍ତି ନାହିଁ ଯେ ଏ ବ୍ରହ୍ମାଣ୍ଡରେ କୌଣସି ଠାରେ କୌଣସି ଜୀବ ସୁଖ ପାଉନାହିଁ। କିଏ ସୁଖରେ ଅଛି ଆଜ୍ଞା? କେଡ଼େ ବଡ଼ ଅମ୍ବାନୀ ହଉ କି ଆଦାନୀ ହଉ, କ'ଣ ନା କ'ଣ ନା କ'ଣ ଟେନସନ୍, ସକାଳୁ ଉଠିବାଠୁ ରାତି ଶୋଇବା ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ। ଟଙ୍କା ଥିବା ଲୋକ ନଥିବା ଲୋକଙ୍କ ଦୁଃଖ ଆଜ୍ଞା। କାହିଁକି? ତାଙ୍କ ପରା ଭୌତିକ ଆସକ୍ତି ରହିଲା ସବୁବେଳେ। କିନ୍ତୁ ସୁଖ ପାଇବା ପାଇଁ ଭଗବାନଙ୍କ ହରିନାମ ହଉଛନ୍ତି। ଆପଣ ଟିକେ ଖାଲି ଗୋଟେ ଜିନିଷ, ଯେଉଁଦିନ ବେଶୀ ଅପସେଟ୍ ଲାଗିଲା, ଯେଉଁଦିନ ବହୁତ ଖରାପ ଲାଗିଲା ନିଜକୁ, ଆପଣ ଟଏଲେଟ୍ କରିପାରୁନାହାନ୍ତି, ସେଦିନ ଆପଣ ଟିକେ ଭଜନ୍ତୁ ନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୁଝିଲେ ଆଜ୍ଞା? ଏଇଭଳିଆ ଜିନିଷ ଭଜିବେ ଯଦି, ତାହେଲେ ଦେଖିବେ ସେ ସମୟଟା କେତେ ଆପଣ ଖୁସି ଅନୁଭବ କରୁଛନ୍ତି, କେତେ ଆପଣ ଶାନ୍ତି ଅନୁଭବ କରୁଛନ୍ତି। କିନ୍ତୁ ଏଇ ଜିନିଷ ମାଇଣ୍ଡକୁ ଆସିବନି ସମସ୍ତଙ୍କର ଆସିବନି ଆଜ୍ଞା। ଦୁଃଖ ସମୟରେ ତ ବିଲକୁଲ ଆସିବନି, ସୁଖ ସମୟରେ ଆସିବନି, ଦୁଃଖ ସମୟରେ ଆସିବନି। ନର୍ମାଲ କୋଉଠି ଦେଖିଦେଲେ ହଁ ଟିକେ, ହଁ ଠିକ ଅଛି, ହରେ କୃଷ୍ଣ ହରେ କୃଷ୍ଣ, ନା ନାଇଁ? ଏଠି ବି ଜିନିଷ କୁହାଯାଇଛି, ଏ ଭୌତିକ ଜଗତରେ ସର୍ବତ୍ର ଜନ୍ମ ମୃତ୍ୟୁ ଜରା ଓ ବ୍ୟାଧି ରୂପରେ ଦୁଃଖ ଭରପୁର ଅଛି। ଦୁଃଖ ଏଠି କ'ଣ? ଜନ୍ମ ମୃତ୍ୟୁ ଜରା ବ୍ୟାଧି। ଜନ୍ମ ଅଛି, ମୃତ୍ୟୁ ଅଛି, ଜରା ମାନେ ହେଉଛି କ'ଣ? ଜରା ମାନେ ହେଉଛି ଆମର ବୁଢ଼ାପା, ଆଉ ବ୍ୟାଧି ମାନେ ଅଛି କ'ଣ? ରୋଗ। ଦୁଇଟା ସବୁ ଚାରିଟା ଜିନିଷ ଅଛି। କିନ୍ତୁ ତାର ଯେ ତାର ସ୍ୱରୂପ ସ୍ଥିତିକୁ ଜାଣିପାରିଛି, ଅର୍ଥାତ୍ ଯେ ଜାଣିପାରିଛି ଯେ ସେ ଭଗବାନଙ୍କର ନିତ୍ୟ ଦାସ ଏବଂ ସେହି ଅନୁକ୍ରମେ ଭଗବାନଙ୍କ ସ୍ଥିତିକୁ ମଧ୍ୟ ଜାଣିପାରିଛି, ସେ ନିଜକୁ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ କରେ। ପରିମାଣତଃ ସେ ବୈକୁଣ୍ଠ ଲୋକରେ ପ୍ରବେଶ କରିବାକୁ ଯୋଗ୍ୟ ହୁଏ। ଆଜ୍ଞା, ଏଇଠି କ'ଣ ହେଇଛି? କ'ଣ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୁଏ। ଭଗବାନଙ୍କ ଦିବ୍ୟ ସେବା ମାନେ କ'ଣ ଆଜ୍ଞା? କେବଳ ଫୁଲ ଗୁନ୍ଥିଆ ଭଗବାନଙ୍କୁ ଦେବା ଆପଣମାନେ ଭାବୁଥିବେ। ଟିକେ ବଢ଼ିଆ ପଏଣ୍ଟ ଆଜ୍ଞା, ଗୋଟେ ଗୋଟେ ପଏଣ୍ଟ ଆମେ କହିବାକୁ ଚେଷ୍ଟା କରୁଛୁ, ଜାଣନ୍ତୁ। ଦିବ୍ୟ ସେବା ମାନେ ହେଉଛି ଭଗବାନଙ୍କୁ ଭଜିବା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିବେ। ଏ ଦୁଇଟା ଜିନିଷ ମନେ ରଖିଥାନ୍ତୁ। ଭଗବାନଙ୍କୁ ଜପ କରିବା ସଙ୍ଗେ ସଙ୍ଗେ କର୍ମକୁ କର୍ତ୍ତବ୍ୟ ବୋଲି ଭାବି ଯଦି କରୁଛନ୍ତି, ତାହେଲେ ତାଠୁ ବଡ଼ ସେବା କିଛି ନାହିଁ। ବାସ୍, ଆପଣ ଯାହା ହୁଅନ୍ତୁ ନା କାହିଁକି, ରାଜନୀତିଜ୍ଞ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ କି ଆପଣ କୌଣସି ଚାକିରିଆ ବି ହୁଅନ୍ତୁ ନା କାହିଁକି, ନିଜ କର୍ତ୍ତବ୍ୟ ସୁଦୃଢ଼ ଭାବେ କରିବେ ଆଉ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଜପିବେ, କର୍ମର ଫଳ ତ୍ୟାଗ କରିବେ। ଆଜ୍ଞା, କର୍ମ ଫଳ ତ୍ୟାଗ କରିବା ମାନେ କ'ଣ ଆଜ୍ଞା? ଆଶା କରିବେନି ମାସକୁ ସାଲାରୀ ମିଳିବ, ଗ୍ୟାରେଣ୍ଟି ଆଜ୍ଞା। ଆପଣ ସେଥିପାଇଁ ଭାବିବା ଦରକାର ନାହିଁ, କାହିଁକି ଯାହା ମାନେ ସବୁ ଜିନିଷ ଯାହା ପାଇଁ ଯୋଉଟା ଖଞ୍ଜା ହେଇ ରଖାଯାଇଛି। ବେପାର ଦୋକାନ ଖୋଲେ ବେପାର ହେବ ସୁନିଶ୍ଚିତ ଭାବେ ଆଜ୍ଞା। କେତିକି ଖୋଲି କ'ଣ କରିବେ କ'ଣ ନାହିଁ, କଷ୍ଟମର ଆସିଲେ କେମିତି ବୁଝିବେ, ସେଟା ଆପଣ ବିଚାର କରିବେ। ଯଦି ଆପଣ ରାଜନୀତିଜ୍ଞ, ତାହେଲେ ମଧ୍ୟ ଆପଣଙ୍କୁ ବିଚାର କରିବା ଯେ ଆମେ ହାତରେ ଯେଉଁ ଭାର ଦିଆହେଇ, ଶାସନ ଭାର ଦିଆହେଇଛି, ତାକୁ କେମିତି ଆମେ ଠିକ ଭାବେ ତୁଲେଇ ପାରିବା। ଏସବୁ ଜିନିଷ ଆଜ୍ଞା ଅଛି। ଯଦି ଆପଣ ସେଇଟାକୁ ଅଣଦେଖା କରୁଛନ୍ତି, କଷ୍ଟମର ଆସୁଛି ତାକୁ ବୁଝଉନଥିବେ, ଚାକିରି କରିବାକୁ ଯାଉଥିବେ କିନ୍ତୁ ଅଫିସରେ କାମ କରୁନଥିବେ, ରାଜନୀତିରେ ସେବା କରିବାକୁ ଆପଣ ଗଲେ, ଜନତାଙ୍କ ସେବା କରିବାକୁ ଗଲେ, କିନ୍ତୁ ଆପଣ ସେଠି ସେବା କରୁନଥିବେ, ସେବା ବଦଳରେ ଆପଣ କେବଳ ନିଜର ପକେଟକୁ ଗରମ କରିବା ପାଇଁ ବସିଥିବେ, ତାହେଲେ ଆପଣ ସେଠି ଦୁଃଖ ପାଇବେ। ବୁଝିପାରିଲେ? ଏଇଟା ହେଉଛି ଏଇ ଶ୍ଲୋକର ମହତ। ଜାଣନ୍ତୁ, ଆଗକୁ ପଢ଼ିବା, ଆଉ କ'ଣ ଲେଖା ହେଇଛି ଟିକେ ପଢ଼ିଦେବା। ହଁ, ବୈକୁଣ୍ଠ ଲୋକରେ ଜଡ଼ କ'ଣ ଜଡ଼ ଜଗତର ଦୁଃଖ ନାହିଁ କି କାଳ ଓ ମୃତ୍ୟୁର ପ୍ରଭାବ ନାହିଁ। ନିଜର ସ୍ୱରୂପ ସ୍ଥିତିକୁ ଜାଣିବାର, ଅର୍ଥାତ୍ ଭଗବାନଙ୍କର ଦିବ୍ୟ ସ୍ଥିତିକୁ ଜାଣିବାର, ଯେ କ୍ରମବଶତଃ ଜୀବ ଓ ଜୀବ ଭଗବାନଙ୍କ ସମାନ ସ୍ତରର ବୋଲି ଭାବେ, ବୁଝିବାକୁ ହେବ ଯେ ସେ ଅନ୍ଧକାରରେ ଅଛି ଏବଂ ସେଥିପାଇଁ ସେ ଭଗବାନଙ୍କ ସେବାରେ ଆତ୍ମନିୟୋଗ କରିପାରେ ନାହିଁ। ଯୋଉଠି ଗୋଟେ ବନ୍ଧନରେ ବାନ୍ଧି ହେଇଗଲା, ଅନ୍ଧକାରରେ ପଡ଼ିଗଲା, ସେ ଭାବରେ ଯିଏ ବାନ୍ଧି ହେଇଗଲା, ଯିଏ ସ୍ତ୍ରୀ ପିଲା କୁଟୁମ୍ବ ରହିଗଲା, ସେମାନେ କେବେ ଭଗବାନଙ୍କୁ ପାଇପାରିବେ ନାହିଁ। ଭଗବାନଙ୍କୁ ପାଇବା ପାଇଁ ହେଲେ ଭଗବାନଙ୍କ ନାମ ସବୁବେଳେ ଜପିବାକୁ ପଡ଼ିବ, କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିବାକୁ ପଡ଼ିବ, ସବୁ ଜିନିଷ ଅଟୋମେଟିକ୍ ଚାଲିବ, ଓରିଡ୍ ହେବାର କିଛି ନାହିଁ ଏଥିରେ। ଆଗକୁ ପଢ଼ିବା। ସେ ନିଜେ ଭଗବାନ ସାଜେ ଏବଂ ଫଳତଃ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲିବାକୁ ଆଗେଇ ଯାଏ। ଭଗବାନ ନିଜକୁ ନିଜେ ଭାବିଦବ, କିଏ ଘରର ଯିଏ ମୁଖ୍ୟ, ମୁଁ କରୁଛି, ମୋ ଦ୍ୱାରା ହେଉଛି, ଆପଣଙ୍କ ଦ୍ୱାରା ହେଉଛି? କାହିଁ ଦିନଟା ବର୍ତ୍ତମାନ ଅଛି, କାହିଁ ରାତି କଲେ? ଲାଇଟଟା ବନ୍ଦ କଲେ କ'ଣ ରାତି ହେଇଯିବ? ହବନି। କ'ଣ କରିବାକୁ ପଡ଼ିବ? ଅଟୋମେଟିକ୍ ଭଗବାନ କରିବେ, ଆପଣଙ୍କ ହାତରେ କିଛି ନାହିଁ, ଆପଣଙ୍କ ହାତରେ କିଛି ବି ନାହିଁ। ଆପଣ ନିଜକୁ ଭଗବାନ ବୋଲି ଭାବିକିରି ବ୍ୟର୍ଥ ସମୟ ବ୍ୟର୍ଥ କରିବା ଆବଶ୍ୟକ ନାହିଁ। ଆଉ ଯେଉଁମାନେ ଭାବନ୍ତି ସେମିତି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଚାଲିଥିବେ ଆଉ ଜନ୍ମ ହଉ ଚାଲିଥିବେ। କିନ୍ତୁ ଏକଥା ଜାଣିଛି ଯେ ସେ ହେଉଛି କେବଳ ସେବକ ସ୍ଥିତିରେ ଅଛି ଏବଂ ତଦନୁଯାୟୀ ଭଗବାନଙ୍କର ସେବାରେ ଆତ୍ମନିୟୋଗ କରିଛି, ସେ ବୈକୁଣ୍ଠ ଲୋକରେ ପ୍ରବେଶ କରିବା ନିମିତ୍ତ ଯୋଗ୍ୟ ହୋଇଯାଏ। ଭଗବାନଙ୍କ ପାଇଁ କାମ କରିବା ବା ଭଗବତ ସେବା କରିବାକୁ କର୍ମଯୋଗ ବା ବୁଦ୍ଧିଯୋଗ କୁହାଯାଏ। ଏହାକୁ ଆମେ ସିଧା ସିଧା ଭାବରେ ଭକ୍ତିଯୋଗ ବୋଲି କହୁ। ବୁଝିପାରିଲେ? ଯେଉଁମାନେ ଭଗବାନଙ୍କୁ ସେବା କରନ୍ତି ସେମାନେ ଭଗବାନଙ୍କୁ ପାଆନ୍ତି। ଭଗବାନଙ୍କୁ ସେବା କେମିତି କରାଯାଏ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଏଇ ଶ୍ଲୋକ କେବଳ ଏତିକି ଆଜ୍ଞା। ଆଗକୁ ଆମେ ପଢ଼ିବା ପୁଣି ଥରେ 52 ନମ୍ବର ଶ୍ଲୋକ, 52 ନମ୍ବର ଶ୍ଲୋକ ପୁଣି ପଢ଼ିବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବେ ନିଶ୍ଚୟ। ଆଉ କ'ଣ ଶିଖିଲେ, ଭଗବାନଙ୍କୁ କେମିତି ଭକ୍ତି କରିବେ, କେମିତି ପାଇବେ, ସେ ସବୁ ଜିନିଷ ଏଥିରେ ଲେଖା ହେଇଛି। ଆପଣମାନେ ଏଥିରୁ ଆଉ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ଡେଫିନେଟଲି ଜଣାନ୍ତୁ। ରହୁଛୁ ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।